ଧନର ଦେବୀ ମା ଲକ୍ଷ୍ମୀ। ସମସ୍ତେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରନ୍ତି। ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଥାଏ, ସେମାନେ ସୁଖମୟ ଜୀବନଯାପନ କରନ୍ତି। ସେମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ନଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଯେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ତାଙ୍କ ଉପରେ ରହିଥାଉ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ, ସେମାନଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ 2026 ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷରେ ସମସ୍ତେ ଆଶା କରନ୍ତି ବର୍ଷସାରା ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ। ପ୍ରାୟତଃ କିଛି ଲୋକ ନୂଆ ବର୍ଷରେ ନିୟମ ମାନି ଚଳିବା ପାଇଁ ସଂକଳ୍ପ ନିଅନ୍ତି, କିନ୍ତୁ ଏହା କିଛି ଦିନ ପାଇଁ ସୀମିତ ରୁହେ। ତେଣୁ ଯଦି ଆପଣ ଆଗାମୀ ବର୍ଷରେ ଧନର ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି ତଥା ସୁଖ ସମୃଦ୍ଧି ଏବଂ ମାଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ନୂଆ ବର୍ଷ ଅର୍ଥାତ୍ 2026 ଆରମ୍ଭ ହେବା ପୂର୍ବରୁ କିଛି ଉପାୟକୁ ଆପଣାନ୍ତୁ। ଗରୁଡ଼ ପୁରାଣ ଅନୁସାରେ 2026 ପୂର୍ବରୁ ଆପଣ କିଛି ଶୁଭ କାର୍ଯ୍ୟ କଲେ ଆପଣଙ୍କ ଜୀବନରେ ମାଙ୍କ ଆଶୀର୍ବାଦ ସଦା ସର୍ବଦା ରହିବ। ଗରୁଡ଼ ପୁରାଣ ଅନୁସାରେ ଦାରିଦ୍ର୍ୟ ସେହି ଘରେ ବାସ କରେ ଯେଉଁଠାରେ ମହିଳାମାନଙ୍କୁ ଅସମ୍ମାନ କରାଯାଏ, ଆଉ ଦେବୀ ଲକ୍ଷ୍ମୀ କେବଳ ସେହି ଘରେ ବାସ କରନ୍ତି ଯେଉଁଠାରେ ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଏବଂ ପ୍ରେମ ମିଳେ। ଏପରି ପରିସ୍ଥିତିରେ ଯଦି ଆପଣ 2026ରେ ଆପଣଙ୍କ ଘରେ ସମୃଦ୍ଧି ଚାହୁଁଛନ୍ତି, ତେବେ ଆପଣ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ଆର୍ଥିକ ସମସ୍ୟାରୁ ରକ୍ଷା ପାଇବା ପାଇଁ ଦାନକୁ ସର୍ବୋତ୍ତମ ଉପାୟ ବୋଲି କୁହାଯାଏ। ଆପଣଙ୍କ ଆୟର ଛୋଟ ଅଂଶ ଗରିବ, ଗୋସେବା କିମ୍ବା ଧାର୍ମିକ କାର୍ଯ୍ୟରେ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଦାନ କରିବାକୁ ପ୍ରତିଜ୍ଞା କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କ ପାଖରେ ମାଙ୍କ ଆଶୀର୍ବାଦ ରହିବ। ଅନେକ ଲୋକଙ୍କ ଧନ ବଢ଼ିଲେ ଅହଙ୍କାର ବଢ଼େ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେଉଁମାନେ ଟଙ୍କାକୁ ଅସମ୍ମାନ କରନ୍ତି କିମ୍ବା ଏହାକୁ ଅନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି, ସେମାନଙ୍କ ପାଖରୁ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। 2026ରେ ସଫଳତା ପାଇବାକୁ ଚାହୁଁଥିଲେ ଲୋଭ କରନ୍ତୁ ନାହିଁ। ସତ୍ୟ ପଥକୁ ଆପଣାଇ ରୋଜଗାର କରିବା ଉପରେ ଧ୍ୟାନ ଦିଅନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଘରକୁ ସଫା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। Bureau report, K news Odisha.